ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ବରିଷ୍ଠ ନେତା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, କଂଗ୍ରେସର ନେତା ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆମ ସହିତ, ସ୍ତମ୍ଭକାର ଶ୍ରୀଯୁକ୍ତ ଓମ୍ ପ୍ରକାଶ ଉପସ୍ଥିତ ଅଛନ୍ତି। ସିପ୍ରା ମଲ୍ଲିକ ବିଜେଡି ନେତ୍ରୀ ହିସାବରେ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ସିପ୍ରା ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ବିଜେଡି ଟିକେ ଟେନସନରେ ରହିଛି କି ଲୋକସଭା ନିର୍ବାଚନକୁ ନେଇ?
କାହିଁ, ମତେ ତ ବଡ ଆଶ୍ଚର୍ଯ୍ୟ ଲାଗୁଛି ଆପଣଙ୍କ ପ୍ରଶ୍ନ। କାହିଁକି କୌଣସି ନିର୍ବାଚନକୁ କେବେ ବି ବିଜେଡି କେବେ ବି ଭୟଭୀତ ହେଇନି, କେବେ ବି କୌଣସି ଟେନସନରେ ନାହିଁ। ସେ ପୌର ନିର୍ବାଚନଠୁ ଆରମ୍ଭ କରି, ପଞ୍ଚାୟତଠୁ ଆରମ୍ଭ କରି, ଉପନିର୍ବାଚନଠୁ ଆରମ୍ଭ କରି ରାଜ୍ୟର ନିର୍ବାଚନ ଏବଂ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ। ତ ଏଥର କାହିଁକି ସେ କୌଣସି ଶଙ୍କାରେ ସନ୍ଦେହରେ?
ଏଇଥିପାଇଁ କାରଣ ବିଜେପିର ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଯେ 24ରେ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଏବଂ 8ର ଯେଉଁ ଟାର୍ଗେଟ ଥିଲା ଗତଥର ବା 8ଟି ଆସନ ଯାହା ଥିଲା ତାହା ବର୍ତ୍ତମାନ ଡବଲରେ ପହଞ୍ଚିଛି, ଅର୍ଥାତ୍ ଏଥର ଲୋକସଭାରେ 16 ସିଟ୍ ହାତେଇବାର ବ୍ଲୁପ୍ରିଣ୍ଟ ତିଆରି କରୁଛି ଭାରତୀୟ ଜନତା ପାର୍ଟି।
ହଁ, ଆପଣ ବି ଜାଣିଥିବେ ଭାରତୀୟ ଜନତା ପାର୍ଟି ବି 120ର ଗୋଟେ ଟାର୍ଗେଟ ବି ରଖିଥିଲା ରାଜ୍ୟରେ, ରଖିଥିଲା କି ନାହିଁ? ତେଣୁ ଟାର୍ଗେଟ ରଖିବାରେ କୌଣସି ଅସୁବିଧା ନାହିଁ। ଟାର୍ଗେଟ ଆପଣ ରଖନ୍ତୁ।
କଣ ଆପଣଙ୍କୁ ସେଇ 120 ପ୍ଲସ୍ର ମିଶନ ଲାଗୁଛି?
ନା, ମଝିରେ ରାଜ୍ୟରେ ଇଲେକ୍ସନରେ ସେମାନେ ଗୋଟେ ବିଜେପି ତରଫରୁ ଗୋଟେ ଘୋଷଣା ହେଇଥିଲା ଯେ ଆମେ 120 ସିଟ୍ ଏଥର ଓଡ଼ିଶାରେ ଆମେ ଜିତିବୁ ବୋଲି। ଆମେ 120ଟା ସିଟ୍ରେ ଆମର ଲୋକମାନେ, ଆମର ନେତାମାନେ ଜିତିକି ଆସିବେ। କିନ୍ତୁ ତାର ରେଜଲ୍ଟ କଣ ହେଲା? ବର୍ତ୍ତମାନ ସେମାନେ 23ରେ ଅଛନ୍ତି, 20 ନା 23ରେ ଅଛନ୍ତି।
ଓକେ, ସିପ୍ରା ମ୍ୟାଡ଼ାମ, ଟିକେ ମୋତେ ସହଯୋଗ କରନ୍ତୁ, ମୁଁ ବିରଞ୍ଚି ତ୍ରିପାଠୀଙ୍କ ଠାରୁ ଉତ୍ତର ନେଇଯିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟିକୁ ଅତି ହାଲକା ଭାବରେ ନେଉଛନ୍ତି ବିଜେଡି ନେତ୍ରୀ ସିପ୍ରା ମଲ୍ଲିକ। ସେ କହୁଛନ୍ତି ଯେ 8ରୁ 16 ଯେଉଁ ମିଶନ ଦେଖୁଛନ୍ତି ଆପଣ, ସେ 120 ପ୍ଲସ୍ର ମିଶନ ବି ଆପଣ ଦେଖିଥିଲେ, ତେଣୁ ସେମାନେ କାହିଁ ଭୟଭୀତ ହେବେ?
ଦେଖନ୍ତୁ, ଗତ 2019 ମସିହାର ନିର୍ବାଚନ ସମୟକୁ ଯେଉଁମାନେ ଦେଖିଥିବେ, ଅନୁଧ୍ୟାନ କରିଥିବେ, ସେମାନେ ମଧ୍ୟ ଦେଖିଥିବେ ଯେ ବିଜୁ ଜନତା ଦଳ ମଧ୍ୟ କହିଥିଲା ଯେ 21ରୁ 21 ଲୋକସଭା ସିଟ୍ ସେମାନେ ଜିତିବେ। 21ଟା ଉଲ୍ଟିକିରି 12 ମଧ୍ୟ ତାଙ୍କର ହେଇଯାଇଥିଲା। ଏବଂ 2009 ପରବର୍ତ୍ତୀ ଅବସ୍ଥାରେ କୌଣସି ରାଜନୈତିକ ଦଳର ଯଦି ସବୁଠାରୁ ବେଶୀ ଅଗ୍ରଗତି ହେଇଛି ପରସେଣ୍ଟେଜ ଅଫ ଭୋଟରେ ଏବଂ ସିଟ୍ରେ, ଏକମାତ୍ର ଭାରତୀୟ ଜନତା ପାର୍ଟି, ଯୋଉ ରାଜନୈତିକ ଦଳର କି ସବୁଠାରୁ ବେଶୀ ଅଭିବୃଦ୍ଧି ହେଇଛି। ଏବଂ ଗତ 5 ବର୍ଷର ଶାସନକୁ ଯଦି ଆମେ ଦେଖିବା ଏବଂ ଗତ 9 ବର୍ଷର କେନ୍ଦ୍ର ସରକାରଙ୍କୁ ମଧ୍ୟ ଦେଖିବା, ତାହେଲେ କେନ୍ଦ୍ରରେ ଗୋଟେ ଦୁର୍ନୀତିବିହୀନ, ଗତିଶୀଳ ଏବଂ ଲୋକାଭିମୁଖୀ ସରକାର ଚାଲିଥିଲା ବେଳେ ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପରେ ଭ୍ରଷ୍ଟାଚାରୀ ଶାସନ ଏବଂ ଓଡ଼ିଶାର ଲୋକମାନେ ଗୋଟେ ରାଜନୈତିକ ଦଳକୁ ଭୋଟ ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି ସେ ରାଜନୈତିକ ଦଳର ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି, ସେମାନଙ୍କ ପାଖରେ କିଛି କାମ ନାହିଁ। କାମ ଜଣେ ପିଏଙ୍କ ପାଖରେ ପଡ଼ିଯାଇଛି। ଜଣେ କେନ୍ଦ୍ରରେ ସରକାର ଅଛି ନରେନ୍ଦ୍ର ମୋଦିଙ୍କର, ସେ ସରକାର ହେଉଛି ଗରିବଙ୍କ ପ୍ରତି ସମର୍ପିତ ସରକାର। ଓଡ଼ିଶାର ଗୋଟେ ସରକାର ଚାଲିଛି ଯୋଉ ସରକାର କି ତାଙ୍କର ପିଏ ଏବଂ ଦଲାଲଙ୍କ ପ୍ରତି ସରକାର। ମୁଁ ଉଦାହରଣ ଦେବା ପାଇଁ ଚାହେଁ ଯେ କେନ୍ଦ୍ର ସରକାର ଗରିବମାନଙ୍କ ପାଇଁ ଓଡ଼ିଶାକୁ ପାଖାପାଖି 28,000, 28 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେଇଥିଲା ବେଳେ ଆଜି ମଧ୍ୟ ସେମାନେ ଦଲାଲି କରିକିରି 25,000, 20,000 ନଦେଲେ ଘର ଦଉନାହାନ୍ତି ଏବଂ ଜଣେ ଜଣେ ମଧ୍ୟ ନଉଛନ୍ତି।
ନା, ମତେ କୁହନ୍ତୁ। ନା, କୋଉ ଆଧାରରେ ଆପଣ କହୁଛନ୍ତି, କୋଉ ଆଧାରରେ ଆପଣ କହୁଛନ୍ତି ଯେ 8ରୁ 16 ହବ? ଯୋଉ ମିଶନ ଆପଣ ଟାର୍ଗେଟ ଫିକ୍ସ କରିଛନ୍ତି, କୋଉ ଆଧାରରେ ଫିକ୍ସ କରିଛନ୍ତି?
ନାଇଁ, ଦେଖନ୍ତୁ, ଏଇ ପ୍ରକାର ଗରିବ ମାରଣ ନୀତି।
ଯେ ଆପଣ କହୁଛନ୍ତି ଯେ ମୋଦିଙ୍କ ଲହର ଅଛି, ମୋଦିଙ୍କ ଲୋକପ୍ରିୟତା ବଢ଼ିଛି, ତେଣୁ ତାର ଇମ୍ପାକ୍ଟ ବା ତାର ପ୍ରଭାବ 2024ରେ ପଡ଼ିବ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେ ଲୋକପ୍ରିୟତା କମିଛି, ଏ କଥା ତ କାହିଁ ଉପନିର୍ବାଚନ ଗୁଡ଼ିକ ବା ଅନ୍ୟାନ୍ୟ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଯେଉଁ କଥା ସିପ୍ରା ମ୍ୟାଡାମ କହିଲେ, ତା ତ ପ୍ରମାଣିତ କରିପାରୁନି।
ଦେଖନ୍ତୁ, ଉପନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ସାଧାରଣ ନିର୍ବାଚନ ଭିତରେ ବହୁତ କିଛି ଫରକ ରହେ। ଗତ 2017ରେ ବି ମଧ୍ୟ ସେ କଥା ଦେଖାଯାଇଥିଲା।
କିନ୍ତୁ ସେଇ ଭୋଟର ତ ଭୋଟ ଦେବେ ନା?
ତାକୁ ପରବର୍ତ୍ତୀ ଆଜ୍ଞା, ଭୋଟ ତ ଭୋଟ ଦେବେ, କିନ୍ତୁ ଭୋଟ ଯେତେବେଳେ ଦେବେ ସେତେବେଳେ ଲୋକସଭା ଏବଂ ବିଧାନସଭାରେ ନୂଆ ସରକାର ଗଠନ କରିବା ପାଇଁ ଦେବେ ଏବଂ ସେ ସମୟରେ ମଧ୍ୟ ତାଙ୍କର ମାନସିକତା ମଧ୍ୟ ପରିବର୍ତ୍ତନ ହୁଏ।
କିନ୍ତୁ ସେଇ ଭୋଟର ତ ଭୋଟ ଦେବେ ନା? ହଁ।
ଏବଂ ଓଡ଼ିଶାରେ ଯୋଉ ପ୍ରକାର ଭାବରେ କେଳେଙ୍କାରୀ ଚାଲିଛି, ଯୋଉ ପ୍ରକାର ଭାବରେ ଦୁର୍ନୀତି ଚାଲିଛି, ଯୋଉ ପ୍ରକାର ଭ୍ରଷ୍ଟାଚାର ଚାଲିଛି, ନାରୀ ନିର୍ଯାତନାରେ ସବୁଠାରୁ ଗତିଶୀଳ ରାଜ୍ୟ ଆଜି ଓଡ଼ିଶାରେ ହେଇଛି। ଏ ସମସ୍ତ କାରଣରୁ ଓଡ଼ିଶାବାସୀଙ୍କର ବିଜୁ ଜନତା ଦଳ ସରକାର ଉପରେ ଯୋଉ ଆକ୍ରୋଶ ଅଛି ଏବଂ ଯୋଉ ପ୍ରକାର ଶ୍ରଦ୍ଧା ଅଛି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ପ୍ରତି, ତାହା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆଶୀର୍ବାଦ ହବ ଏବଂ ଲୋକସଭା ବିଧାନସଭା ଉଭୟରେ ଭାରତୀୟ ଜନତା ପାର୍ଟି ବହୁତ ଭଲ ପ୍ରଦର୍ଶନ କରିବା ସହିତ କେନ୍ଦ୍ରରେ ଆଉଥରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଠନ କରିବ।
ଓକେ। ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯେ 9ରୁ 90 ଟାର୍ଗେଟ, 1ରୁ କେତେ ବର୍ତ୍ତମାନ? ସେମିତି କିଛି ଷ୍ଟ୍ରାଟେଜି ତିଆରି ହେଲାଣି କି ଆପଣଙ୍କର?
ନାଇଁ, ଏମିତି ଗୋଟେ କଥା ଅଛି, ମୁଙ୍ଗେରୀ ଲାଲ କି ହସିନ ସପନେ। ନିଜର ତଳ ଯେଉଁ ଭିତ୍ତିଭୂମି ଅଛି ତାକୁ ଆକଳନ ନ କରିକିରି ରଙ୍ଗୀନ ସ୍ୱପ୍ନ ଦେଖିବାରେ ଅସୁବିଧା ନାହିଁ। ପାଳଗଦା ଉପରେ ବି ବହୁତ ଲୋକ ଭାବିକି ସମ୍ରାଟ ଭାବନ୍ତି।
ଆଉ ଆପଣ ଯଦି ରଙ୍ଗୀନ ସ୍ୱପ୍ନ ଦେଖିଲେ ତାହା ମୁଙ୍ଗେରୀଲାଲ କି ହସିନ ସପନେ କି ନାହିଁ?
ନାଇଁ, ଶୁଣନ୍ତୁ, ଆମେ କ'ଣ ସ୍ୱପ୍ନ ଦେଖିଲୁ?
ଆପଣ 9ରୁ 90 ବି ସ୍ୱପ୍ନ ଦେଖି ଦଉଛନ୍ତି।
ଆମର ଶୁଣନ୍ତୁ, we have served the state for pretty long time. ଆମର ସେ ଏକ୍ସପିରିଏନ୍ସ କହୁଛି, ଲୋକଙ୍କ ଭିତରେ ଆମର ଯୋଉ କନେକ୍ଟିଭିଟି ଅଛି ତାକୁ ଆମେ ରିଭାଇଭ୍ କରିବାକୁ ଚେଷ୍ଟା କରୁଛୁ। ରିଭାଇଭ୍ କଲେ ସିମ୍ପଲ ଫର୍ମୁଲାରେ କନଭର୍ଟ ହେଇଯିବ। କିନ୍ତୁ ଆପଣ ଯୋଉ କଥା କହିଲେ ଯେ ବିଜେଡି ଭୟଭୀତ ଅଛି, ବିଜେଡି ଯଦି ପାର୍ଲାମେଣ୍ଟ ଲଢ଼ିବାକୁ ଭୟଭୀତ ଅଛି ବିଜେଡି, ତାହେଲେ ବିଜେପି କ'ଣ ଆସେମ୍ବଲି ଲଢ଼ିବା ପାଇଁ ଭୟଭୀତ ଅଛି ନା ଏଟା ଫିକ୍ସିଂ? ଜମା ମତେ ଲାଗେ ଯେ ଏଟା ଗୋଟେ ପୁରା ନାଟକ। ଯେହେତୁ ବିଜେଡିର ସାଂସଦମାନେ, ବିଜେଡିର ନେତାମାନେ ଜାଣିଛନ୍ତି ଯେ ଗତ ଥର ଜାଣି ଶୁଣିକିରି ବିଜେପିକୁ ଖୁସି କରିବା ପାଇଁ, ଜେଲରୁ ମୁକୁଳିବା ପାଇଁ ସେମାନେ ଜାଣି ଶୁଣିକିରି, ବିଜେପିର କୌଣସି ଭୋଟ ଫୋଟ କିଛି ନାହିଁ।
ଆଚ୍ଛା, ମାନେ ବିଜେଡି ସରେଣ୍ଡର କରିଦେଲା ମାନେ?
ତାକୁ ଜିତେଇ ଦିଆଗଲା। ବିଜେଡି ଜାଣି ଶୁଣିକିରି ହାରିକିରି ବିଜେପିକୁ ଗିଫ୍ଟ ଦେଇଥିଲା। ସେଥିପାଇଁ ଅନ୍ୟମାନେ ଚାହୁଁଛନ୍ତି ଯେ ଏଥର ଯଦି ସେଥର ତ 8ଟା ଗିଫ୍ଟ ଦେଇଦେଲେ, ଏଥର ଅଧିକା ଗିଫ୍ଟ ଦେଇଦେବେ, ଆହୁରି ଡରିକି ଅଛନ୍ତି, ତେଣୁ କାହିଁକି ଲଢିବୁ? ଏଇଟା ହେଇଥାଇପାରେ। ତାଙ୍କ ଭିତରେ ଯୋଉ ସଲାସୁତୁରା ଅଛି, ଏ ପାର୍ଲାମେଣ୍ଟରେ ହାରିବେ, ଏ ଆସେମ୍ବଲିରେ ହାରିବେ।
ଯେ ଆପଣ ୟା ଦେହରୁ କିଛି ରାଜନୈତିକ ଫାଇଦା ନେବେ କି?
ନାଇଁ, ରାଜନୀତିକ ଫାଇଦା ଶୁଣନ୍ତୁ, ଆମେ ଫାଇଦା ପଡ଼ା ଗୋଟେ ରାଜ୍ୟବାସୀ ଫାଇଦା ପାଇବେ କି ନାହିଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ସାଧିତ ହେବ କି ନାହିଁ, that is more important. ଆମେ ରାଜନୀତିକ ଭାବରେ କେତେ ଫାଇଦା ନ ପାଇବୁ, ପାଇବୁ ନ ପାଇବୁ, ସେଟା ପଛକୁ ରଖନ୍ତୁ ନା। ରାଜ୍ୟବାସୀ ଯୋଉ ପ୍ରହେଳିକା ଭିତରେ ପହଁରୁଛନ୍ତି, ଏମାନଙ୍କର ଯୋଉ ଫଲ୍ସ ନାଟକବାଜିର ନାରେଟିଭ୍ସ ଭିତରେ ଲୋକଙ୍କୁ ଛନ୍ଦିକି ରଖିବାର ଯୋଉ ଅଭିନୟ ଚାଲିଛି, ସେଟା ତ ପର୍ଦ୍ଦାଫାଶ ହେବା ଦରକାର ନା, ସେଟା ତ ଅନମାସ୍କ ହେବା। That is what we are going to do.
ଯେ ଆପଣ ଅଭିନୟ କରିବାକୁ ଚାହାନ୍ତିନି?
ନା, ଅଭିନୟ କାହିଁ କରିବେ? ଅଭିନୟ ଏଇଥିପାଇଁ ଦେଖନ୍ତୁ, ଏମାନେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଜନ୍ମ ହେଲା ଦିନରୁ ବିଜୁ ଜନତା ଦଳ ଏମାନେ କୁଣ୍ଢାକୁଣ୍ଢି ହେଇକିରି ଥିଲେ, କୋଳାକୋଳି ହେଇକିରି ଦିଟା ଟର୍ମ ଥିଲେ, ମଝିରେ ଅଲଗା ହେବାର ନାଟକ କଲେ, କିନ୍ତୁ ଆମେ ଦେଖୁଛୁ ଯେ ଏକାଠି ଅଛନ୍ତି, ଡବଲ ଇଞ୍ଜିନ ଚାଲିଛି ଆଜ୍ଞା।
ତ୍ରିପାଠୀ, ଉତ୍ତର ଦିଅନ୍ତୁ।
ନାଇଁ, ଦେଖନ୍ତୁ, କଥା ହଉଛି ବିଜୁ ଜନତା ଦଳ ମଧ୍ୟ କଣ ୟାଙ୍କୁ ଗୋଟିଏ ଯୋଉ ଲୋକସଭା ସିଟ୍ ପାଇଥିଲା ତାଙ୍କୁ ଗିଫ୍ଟ ଆକାରରେ ଦେଖିଛନ୍ତି? ଏବଂ ଆଉ ଗୋଟେ କଥା ମଧ୍ୟ କହୁଛି, 2009 ମସିହା, 14 ମସିହା ଏବଂ 2019 ମସିହା ପ୍ରତ୍ୟେକ ନିର୍ବାଚନରେ କଂଗ୍ରେସର ସିଟ୍ କମିଛି, ପରସେଣ୍ଟେଜ ଅଫ ଭୋଟ କମିଛି ଏବଂ ଏକମାତ୍ର ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ତାର ଭୋଟ ବଢିଛି, ସିଟ୍ ମଧ୍ୟ ବଢିଛି। ତେଣୁ କଂଗ୍ରେସ ମୁହଁରେ ଏ କଥା ଶୋଭା ଦଉନାହିଁ। ଦ୍ୱିତୀୟ କଥା ହେଲା, ଆଜି ଦିନରେ କଂଗ୍ରେସ ଅଛି କୋଉଠି? କଂଗ୍ରେସ ପରା ଏବେ ଦେଖିଲୁ ଆମେ ଝାରସୁଗୁଡ଼ାରେ ଦେଖିଲୁ ଆମେ, ପଦମପୁରରେ ଦେଖିଲୁ ଆମେ, ତା ପୂର୍ବରୁ ଧାମନଗରରେ ଦେଖିଲୁ।
ଆପଣ କର୍ଣ୍ଣାଟକ ଦେଖିଲେ କି ନାହିଁ? କଂଗ୍ରେସ ଆଉ ସେ
କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ପାଖରେ ବିକ୍ରି ହେଇଛି।
ନା, ଆପଣ ଆଉ କଂଗ୍ରେସକୁ ସେ ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି। ସିଏ ପୁଣି ତ ଏଠି ଆପ୍ଲାଏ କରିଲେ କି ନାହିଁ ଯେ ପଞ୍ଚସୂତ୍ରୀ, ଏଠି ବି କୋଉଠି ସୂତ୍ରୀ ଗୋଟେ ଫର୍ମୁଲା ଆପଣେଇକିରି ମଧ୍ୟ କମବ୍ୟାକ୍ କରିପାରନ୍ତି। ହୁଏତ ସରକାରକୁ ଆସିବା କଷ୍ଟ ହୋଇପାରେ, କିନ୍ତୁ କମବ୍ୟାକ୍ ତ କରିପାରିବ ଦଳଟା।
ଆଜ୍ଞା, କଂଗ୍ରେସ 9ରୁ 90 କହୁଛି, ସେ 9 ଜଣ ଯାକ 9 ଫାଳରେ ଅଛନ୍ତି ଏବଂ 9 ଜଣ ଯାକ ନିଜର ଅସ୍ତିତ୍ୱ କୁଆଡେ ଖୋଜିବା ଚକ୍କରରେ ସେମାନେ ଅଛନ୍ତି। ତେଣୁ କଂଗ୍ରେସକୁ ହିସାବକୁ ନେଇକିରି ମୁଁ ଡିବେଟକୁ ମଧ୍ୟ ହାଲକା କରିବା ପାଇଁ ଚାହୁଁନାହିଁ କି ଲୋକଙ୍କର ମାନସିକତା ମଧ୍ୟ ଯୋଉ ପ୍ରକାର କଂଗ୍ରେସଠୁ ଦୂରେଇଛନ୍ତି ସେ କଥା ମଧ୍ୟ କହିବା ଚାହୁଁନାହିଁ।
ଶୀଘ୍ର ରିଆକ୍ଟ କରନ୍ତୁ, ତାପରେ ଓମ ପ୍ରକାଶ ଅଛନ୍ତି।
ନା, ମତେ କୁହନ୍ତୁ, ବିଜେପିର ପ୍ରତିନିଧି ଲେଖିକି ଦିଅନ୍ତୁ, ଦମ ଅଛି ଯଦି, ଦମ ଅଛି ଯଦି ସତରେ, ତାଙ୍କ ସାଙ୍ଗରେ ଯୋଉ ଏମଏଲଏ ଏମପି ମାନେ ଅଛନ୍ତି ନେକ୍ସଟ ଇଲେକ୍ସନକୁ ଥିବେ। ମୁଁ କହୁଛି ଦମରେ ଅଛି, ନଥିବେ ଆଜ୍ଞା। ତେଣୁ ଇଏ କଣ ପରକୁ କହିବେ? ଇଏ ପୁରା ବିକ୍ରି ହେଇକିରି ଅଛନ୍ତି ଆଜ୍ଞା, ଇଏ ବିକ୍ରି ହେଇକିରି ଅଛନ୍ତି।
ମାନେ ଆପଣ ଆପଣଙ୍କ ଦଳର ଅନୁଭୂତି ଏବଂ ଅଭିଜ୍ଞତାକୁ ନେଇକି କାହିଁକି କହୁଛନ୍ତି?
ଏବଂ ମୁଁ କହୁଛି, ଶୁଣନ୍ତୁ, ଭବାନୀ, ଭବାନୀ, ମୁଁ ଗୋଟେ କଥାରେ କହୁଛି, ମୁଁ I can challenge ଯେ ଯୋଉମାନେ କହୁଛନ୍ତି ଏଠି ରାଜ୍ୟର ସରକାର ଚାଲିନି, ଆଉ ଗୋଟେ କିଏ ଚଲାଉଛି, ସର୍ବ ଭାରତ ସରକାରଙ୍କର କିଛି କ୍ଷମତା ନାହିଁ, ବସିଛନ୍ତି ହାତ ଜାକିକିରି, ଥରୁଛି ହାତ ଗୋଡ଼, ପାରାଲିସିସ୍ ହେଇଯାଇଛି, କାହିଁକି ଆକ୍ସନ ନେଇ ପାରୁନାହାନ୍ତି? ସେ କ୍ଷମତା ନାହିଁ, କାହିଁକି କ୍ଷମତା ନେଉନାହାନ୍ତି ଆଜ୍ଞା? ଭିତରେ କୋଳାକୋଳି ହେଇକି ଲୋକଙ୍କୁ ଠକିବାର ଯୋଉ ନାଟକବାଜି, କୁଚ୍ଛଳ ରାଜନୈତିକ ସାଧନା, ସେଥିରେ ଯଦି ସଫଳତାକୁ ଉତ୍ଫୁଲ୍ଲିତ ହଉଛ, ତାର ବି ଗୋଟେ ଏକ୍ସପାୟରି ଡେଟ୍ ଥାଏ and that is very coming close.
ଆଜ୍ଞା, କଂଗ୍ରେସ ଗୋଟେ ରାଜନୈତିକ ଦଳ ଯୋଉ ଦଳର ବିରୋଧୀ ଦଳର ନେତା ଦଳ ଛାଡିକିରି ପଳଉଛନ୍ତି ଏବଂ ଗତ ଥରକର
ଦଳ ମୁଖ୍ୟମନ୍ତ୍ରୀ ଛାଡିକି ପଳେଇଲେ, ମୁଖ୍ୟମନ୍ତ୍ରୀ ଛାଡି ପଳେଇଲେ, ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକରେ ଛାଡି ପଳେଇଲେ, ମୁଖ୍ୟମନ୍ତ୍ରୀ ଛାଡିକି ପଳେଇଲେ, ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଡେପୁଟି ଚିଫ ମିନିଷ୍ଟର, ଡେପୁଟି ଚିଫ ମିନିଷ୍ଟର ଛାଡି ପଳେଇଲେ।
ଅଧୈର୍ଯ୍ୟ ନାହିଁ। ଚାରି କାର୍ଯ୍ୟକାରୀ ସଭାପତି, ଚାରି କାର୍ଯ୍ୟକାରୀ ସଭାପତି, ମୁଖ୍ୟମନ୍ତ୍ରୀ ନଥିଲେ, ଜାଣିନଥିଲେ, ଜାଣନ୍ତୁ। ମୁଖ୍ୟମନ୍ତ୍ରୀ ନଥିଲେ, ଜାଣିନାହାନ୍ତି।
ଉତ୍ତମ ପ୍ରକାଶ।
ଆରେ ଜାନା ଜାଣି ଓ ଜାନି Nobel prize, ନୋବେଲ, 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 ନୋବେଲ ପ୍ରାଇଜ, ମୋଦି ଭଳିଆ ନୋବେଲ ପ୍ରାଇଜ, ମୋଦି ଭଳିଆ ନୋବେଲ ପ୍ରାଇଜ ଛାଡ଼ନ୍ତୁ।
ମୁଖ୍ୟମନ୍ତ୍ରୀ ନଥିଲେ। ସତ କହିଲେ କାଟିବ। ସହିତ ଆପଣ
ଠିକ ଅଛି।
କର୍ଣ୍ଣାଟକର ପୋଡ଼ା
ଜଣା ପଡିବ।
ଆମେ ବୁଝୁଛୁ, ଆମେ ବୁଝୁଛୁ।
ଠିକ ଅଛି।
ଆରେ ଦେଖ ଦେଖ, ଅପେକ୍ଷା କରନ୍ତୁ।
25 ସିଟ୍।
ସ୍ୱପ୍ନ ମୁଙ୍ଗେରୀ ଲାଲ, ମୁଙ୍ଗେରୀ ଲାଲ, ମୁଙ୍ଗେରୀ ଲାଲ, ମୁଙ୍ଗେରୀ ଲାଲ, ମୁଙ୍ଗେରୀ ଲାଲ, ମୁଙ୍ଗେରୀ ଲାଲ,
ଠିକ ଅଛି। ଟିକେ ସହଯୋଗ କରନ୍ତୁ। ଟିକେ ସହଯୋଗ କରନ୍ତୁ, ପ୍ଲିଜ ପ୍ଲିଜ।
ଆପଣଙ୍କ ଦୟାରେ ତା ନିଜ ସ୍ଥିତିରେ
ମୁଙ୍ଗେରୀ ଲାଲ, ମୁଙ୍ଗେରୀ ଲାଲ।
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଟିକେ ପ୍ଲିଜ। ହଁ, ଶ୍ରୀଯୁକ୍ତ ଓମ୍ ପ୍ରକାଶ, ଯେ ଆପଣଙ୍କ ଆକଳନ କ'ଣ କହୁଛି, ଯେଉଁ କଥା କୁହାଯାଉଛି ଯେ ବିଜେଡ଼ିକୁ ବର୍ତ୍ତମାନ ଲୋକସଭା ନିର୍ବାଚନର ଟେନସନ୍ ଲାଗୁଛି, କାରଣ ମୋଦି ଲହରକୁ ସେମାନେ ସାମ୍ନା କରିପାରନ୍ତି 2024ରେ, ଯେମିତି କିଛି ମାତ୍ରାରେ ଇମ୍ପାକ୍ଟ ମଧ୍ୟ 2019ରେ ଆମେ ଦେଖିଛେ ଯେ ମୋଦି ୱେଭ୍ ବା ମୋଦିଙ୍କ ଲହର ବା ମୋଦିଙ୍କ ପ୍ରଭାବ ଆମେ 2019ରେ ଦେଖିଲେ, ଯାହାର ଫାଇଦା ଭାରତୀୟ ଜନତା ପାର୍ଟି ନେଇଛି, 8 ଲୋକସଭା ଆସନରେ ମଧ୍ୟ ଜିତିଲା ଏବଂ ପଶ୍ଚିମ ଓଡ଼ିଶାରେ ଗୋଟେ ପ୍ରଭାବୀ ପ୍ରଦର୍ଶନ ବି କଲା। ସେଇଥିପାଇଁ ବିଜେଡ଼ିର ନେତା ଯେଉଁମାନେ ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ସେମାନେ ଟିକେ ଆଗ୍ରହ ରଖୁନାହାନ୍ତି କି, ଏଇ ଯେଉଁ ଚର୍ଚ୍ଚା ହେଉଛି?
ମୋଦି ଲହର ତ 2014 ମସିହାରୁ ଅଛି। ତାଙ୍କର ଯୋଉ ବାର୍ତ୍ତା ଦେଇଥିଲେ, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଏକୁ ଲୋକ ବିଶ୍ୱାସ କରିଥିଲେ। କିନ୍ତୁ ସେ ବିଶ୍ୱାସଟା କେବଳ ରୂପାନ୍ତରିତ ହେଇପାରିନଥିଲା ଓଡ଼ିଶାରେ। ସେମାନେ 120 ସିଟ୍ର କଥା କହୁଥିଲେ, ଡବଲ ଇଞ୍ଜିନ୍ର କଥା କହୁଥିଲେ। ସେମାନେ କାହିଁକି ସେଠି ଏଠି ଲୋକ ବିଶ୍ୱାସକୁ ନେଲେନି? ଆପଣ ଯେତେବେଳେ ଦେଖିବେ, ଆଉ ଆପଣ ଆଉ ଗୋଟେ କଥା ଆରୋପ ଆଣୁଛନ୍ତି, ଯୋଉଟାକି ବିଜେଡି ଡରୁଛି, ପର୍ଟିକୁଲାରଲି ସଂସଦୀୟ କ୍ଷେତ୍ରରେ, ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ସେମାନେ ଡରୁଛି। କାହିଁକି ଡରିବେ? ଆପଣ ଡରିବାର ଗୋଟେ ରିଜିନ୍ ଆପଣ କ'ଣ ଦେଖାଉଥିବେ? ଏମାନେ କାହିଁକି ଡରିବେ? ଆପଣ ବାଇ ଇଲେକ୍ସନ ଗୁଡ଼ିକ ଦେଖିଲେ, ଆପଣ ପଞ୍ଚାୟତ ଇଲେକ୍ସନ ଦେଖିଲେ, ସମବାୟ ଇଲେକ୍ସନ ଦେଖିଲେ, କାହିଁକି ଡରିବେ ଏମାନେ? ଆଉ ଯଦି ବି ଡରୁଛନ୍ତି, ଆପଣଙ୍କ ଭାଷାରେ ସେ ଯଦି ବି ଡରୁଛନ୍ତି, ରାଜନୀତିରେ ପ୍ରତିପକ୍ଷକୁ ଏତେ ନ୍ୟୁନ ଦେଖିବା ଉଚିତ ନୁହେଁ। ସେମାନେ ଡରୁଛନ୍ତି ଯଦି, ସେମାନେ କୋର୍ସ କରେକ୍ସନ କରୁଛନ୍ତି। ଆପଣ ଭଲ ଭାବରେ ଜାଣିଥିବେ, ଦୀର୍ଘ 24 ବର୍ଷ ଶାସନରେ ବିଜେଡି ସବୁବେଳେ କୋର୍ସ କରେକ୍ସନ କରିବାରେ ଏବଂ ଡ୍ୟାମେଜ କଣ୍ଟ୍ରୋଲ କରିବାରେ ସେମାନେ ମାହିର ଅଛନ୍ତି। ଯଦି ଡରୁଛନ୍ତି, ତାହେଲେ ଏଇଟା ରାଜନୀତିରେ ଗୋଟେ ଗୁଡ୍ ସାଇନିଂ ଏବଂ ଗୁଡ୍ ସିମ୍ପଟମ୍ସ। ସେମାନେ ଜମା, ଏମାନେ ଯେମିତି ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ସେମାନେ ଅଣ୍ଡର ଏଷ୍ଟିମେଟ୍ ଜମା କାହାରିକି ବି କରନ୍ତିନି। ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେମାନେ ସିରିୟସ ଭାବରେ ବ୍ୟାଟେଲ କରନ୍ତି। କିନ୍ତୁ ଆପଣ ଆଉ ଗୋଟେ କଥା ଦେଖିବେ, ବିଜେପିର ଯେଉଁମାନେ ନେତୃତ୍ୱ ଅଛନ୍ତି, ଆମର 3 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ ଅଛନ୍ତି, 2 ଜଣ ରାଜ୍ୟସଭାରୁ ଯାଇଛନ୍ତି। ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରୁ ଯାଇଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇଛନ୍ତି। ସେମାନଙ୍କୁ ମଧ୍ୟ ଗୋଟିଏ ପ୍ରେସର ହଉଛି, ତମେ ଡାଇରେକ୍ଟ ଇଲେକ୍ସନ ଲଢିକିରି ଓଡ଼ିଶାରୁ ଆସ।
ମୁଁ ଏଇଥିପାଇଁ କହିଲି ଯେ ସଂସଦୀୟ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରାଯିବା ପଛରେ, ପର୍ଯ୍ୟବେକ୍ଷକ ଥାଉ ଥାଉ, ଜିଲ୍ଲା ପର୍ଯ୍ୟବେକ୍ଷକ ମାନେ ଥାଉ ଥାଉ ଏମାନଙ୍କୁ କାହିଁକି ନିଯୁକ୍ତ କରାଗଲା? ଅର୍ଥାତ୍ ବିଜେଡି କୋଉଠି ନା କୋଉଠି ଭୟଭୀତ ତ ଅଛି, ଆଶଙ୍କା ତ କରୁଛି ଯେ ବିପଦ ହୁଏତ ଭାରତୀୟ ଜନତା ପାର୍ଟି ଆଡ଼ୁ ବେଶୀ ରହିପାରେ, କଂଗ୍ରେସ ପାଖରୁ ମଧ୍ୟ ଆସିପାରେ।
ଆପଣ ଦେଖନ୍ତୁ, ସେମାନେ ଜିଲ୍ଲା ପର୍ଯ୍ୟବେକ୍ଷକ ଦେଇଛନ୍ତି, ବ୍ଲକ ସ୍ତରରେ ପର୍ଯ୍ୟବେକ୍ଷକ ଦେଇଛନ୍ତି, କାଲି ପୁଣି ସଂସଦୀୟ କ୍ଷେତ୍ରରେ ପର୍ଯ୍ୟବେକ୍ଷକ ଦେଲେ ଏବଂ ଆପଣ ଦେଖିବେ ମାକ୍ରୋ ଲେବୁଲରେ, ଅତି ଅଣୁ ସ୍ତରରେ, ଗ୍ରାଉଣ୍ଡ ସ୍ତରରେ ମଧ୍ୟ ସେମାନେ ୱାର୍ଡ ୱାଇଜ
ଅର୍ଥାତ୍ ଜିତିବାର ଜିଦ୍ ହୋଇପାରେ, କିନ୍ତୁ ହାରିବାର ଭୟ ବି
ଏଗୁଡ଼ା ଭୟ ନୁହେଁ, ଏଗୁଡ଼ା ଭୟ ନୁହେଁ, ଏଗୁଡ଼ା ଡ୍ୟାମେଜ କେମିତି କଣ୍ଟ୍ରୋଲ କରାଯିବ ଏବଂ ଜିତିବାର ଯୋଉ ମନୋବୃତ୍ତି ଏବଂ ହାରିବା ଶିଖି ନାହାନ୍ତି।
କିନ୍ତୁ ଡ୍ୟାମେଜ ତ ହେଇଛି, ଏକଥା ଦଳ ଅନୁଭବ କରୁଛି ନା?
ଡ୍ୟାମେଜ ଆପଣ ବା ଦେଖିଲେ, ଗୋଟିଏ ଧାମନଗର ତାଙ୍କର ଗୋଟେ ଇସ୍ୟୁ ଥିଲା, ସେ ଧାମନଗରଟାକୁ କରେକ୍ସନ କରିବା ପାଇଁ ସେମାନେ ପ୍ରତି ଲେବୁଲରେ, ଆପଣ କହୁଛନ୍ତି ତ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ସେମାନେ ଅବଜର୍ଭର ଦଉଛନ୍ତି, ଏମାନେ ଏଇନା ୱାର୍ଡ ଲେବୁଲରେ ବି ଏମାନେ ଏମାନେ ତ ଆଜ୍ଞା ରିଜନାଲ ପାର୍ଟି, ଏମାନଙ୍କର କନସେଣ୍ଟ ତ ଓଡ଼ିଶା, ଏମାନେ ତ ସାରା ଭାରତ ନୁହେଁ।
ରିଜନାଲ, ୟାର ଆବଶ୍ୟକତା କାହିଁକି
ସେମାନେ ଯେକୌଣସି ଅଣୁସ୍ତରରେ ଯାଇକିରି, ଗ୍ରାଉଣ୍ଡ ସ୍ତରରେ ଯାଇକିରି ପର୍ଯ୍ୟବେକ୍ଷକ
ଶ୍ରୀଯୁକ୍ତ ଓମ୍ ପ୍ରକାଶ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଭାରତୀୟ ଜନତା ପାର୍ଟି ମଧ୍ୟ ସମସ୍ତ ପାର୍ଲାମେଣ୍ଟ ଏବଂ ସମସ୍ତ ବିଧାନସଭାରେ ତାର ପ୍ରଭାରୀ ସଂଯୋଜକ ନିଯୁକ୍ତି କରିଛି। ଆପଣ ଏଇଟା କାହିଁ ଭୁଲି ଯାଇଛନ୍ତି? ସେମାନେ ଦୁଇଟି ଜାଗାରେ କଲା ବେଳେ ଆପଣ ତାଙ୍କୁ ସମର୍ଥନ କରୁଛନ୍ତି। ତେଣୁ ଏଇଟା ମଧ୍ୟ ଏ ପ୍ରକାର ପାତର ଅନ୍ତର ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ଅତ୍ୟନ୍ତ ସ୍ପଷ୍ଟତାର ସହିତ ତାର କାର୍ଯ୍ୟକର୍ତ୍ତା ମାନେ ନିଷ୍ଠାର ସହିତ ମଧ୍ୟ ଲାଗିଛନ୍ତି।
ବିରଞ୍ଚି ଭାଇ, ମୁଁ ଆପଣଙ୍କୁ ଗୋଟେ କଥା ମୁଁ କହୁଛି, ମତେ ଟିକେ ସମୟ ଦିଆଯାଉ। ଭାରତୀୟ ଜନତା ପାର୍ଟି ମଧ୍ୟ କ୍ଷେତ୍ରୀୟ ପ୍ରଭାରୀ ଏବଂ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ, ଡି ପୁରନ୍ଦେଶ୍ୱରୀଙ୍କୁ ଏଠି ନିୟୋଜିତ କରିଛନ୍ତି। ସେମାନେ ଗ୍ରାଉଣ୍ଡ ଜିରୋର ଫୋକସ୍ କରିଛନ୍ତି ଏବଂ ୱାର୍ଡ ୱାଇଜ ସେମାନେ ମଧ୍ୟ ଲୋକଙ୍କ ପାଖରେ ଯୋଡ଼ି ହେଉଛନ୍ତି, ଭୋଟ ସ୍ତରକୁ ଯାଉଛନ୍ତି, ବୁଥ ସ୍ତରକୁ ଯାଉଛନ୍ତି। କିନ୍ତୁ ଏଇଟାକୁ ଆପଣ ସ୍ୱୀକାର କରିବାକୁ ପଡ଼ିବ, କଷ୍ଟ ହେଲେ ମଧ୍ୟ। ଯେତେବେଳେ ଗୋଟେ ରେଜିମେଣ୍ଟ ଯାଏ ଯୁଦ୍ଧ କ୍ଷେତ୍ରକୁ, ଆପଣଙ୍କର ବ୍ରିଗେଡ ଠିକ ଅଛନ୍ତି, ଆପଣଙ୍କର ବାଟାଲିୟନ ଠିକ ଅଛନ୍ତି, ଆପଣଙ୍କର ରେଜିମେଣ୍ଟ ଠିକ ଅଛି, କିନ୍ତୁ ଆପଣଙ୍କର କମ୍ପାନୀ କାହିଁ?
ଆପଣଙ୍କର ମୁଁ ଆପଣଙ୍କ ସହିତ କହିବା ପାଇଁ ଚାହେଁ, ଆପଣଙ୍କର ନାହିଁ କମ୍ପାନୀ। ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାର 37,000 606 ବୁଥରେ ତାର କମିଟି କରିସାରିଛି ଏବଂ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇସାରିଛି।
ଆପଣଙ୍କର ଓଡ଼ିଶା ପରିପ୍ରେକ୍ଷୀରେ
ଆପଣଙ୍କ ଶୁଣନ୍ତୁ, ଆପଣ ଟେବୁଲରେ ବସିକି କଥା କୁହାଯାଇ ପାରିବ ନାହିଁ କି ଟେଲିଭିଜନ ଷ୍ଟୁଡିଓରେ। ଆପଣ ମୋ ସାଙ୍ଗରେ ଚାଲନ୍ତୁ, ଭାରତୀୟ ଜନତା ପାର୍ଟିର ଫୌଜକୁ ମୁଁ ଦେଖେଇବି।
ଓକେ, ଯେ ବିଜେଡିର
ଭାରତୀୟ ଜନତା ପାର୍ଟିର ଫୌଜ କୋଉ ପ୍ରକାର ଭାବରେ ଅଣ୍ଟାରେ ଗାମୁଛା ଭିଡ଼ିକିରି ଅଛନ୍ତି, ଲଢେଇ କରିବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି।
ଓକେ, ଠିକ ଅଛି, ଆମେ ଛୋଟ କମର୍ସିଆଲ ବ୍ରେକ୍ ନେଉଛେ। ବ୍ରେକ୍ ପରେ ଅମିୟ ପାଣ୍ଡବ କାହିଁକି ଟିକେ ହସୁଛନ୍ତି, କାହିଁକି ଟିକେ ମାନେ ଭିନ୍ନ ଆକାରରେ ଅମିୟ ପାଣ୍ଡବ ନେଉଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀଙ୍କ ମନ୍ତବ୍ୟକୁ, ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ନେବା। ସିପ୍ରା ମ୍ୟାଡାମ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସିପ୍ରା ମ୍ୟାଡାମ, ଗୋଟେ ଆଣ୍ଟି ଇନକମ୍ବାନ୍ସିକୁ ମଧ୍ୟ ଏଥର 24ରେ ଆପଣ ସାମ୍ନା ବି କରିପାରନ୍ତି। ଲୋକସଭା ନିର୍ବାଚନରେ 2019ରେ ଭୋଟ ପରସେଣ୍ଟେଜ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ ବ୍ୟବଧାନ ନଥିଲା, ତେଣୁ ସେଇଥିପାଇଁ ବୋଧହୁଏ ଏଥର ଆପଣ ଲୋକସଭାକୁ ନେଇକରି ଟେନସନରେ ରହିବା ସ୍ୱାଭାବିକ।
ନାଇଁ, ଆପଣଙ୍କ ମନରେ ଯୋଉ ଶଙ୍କା ଅଛି ସେଭଳି ଶଙ୍କା ରଖିବା ଉଚିତ ନୁହେଁ, କାରଣ ବିଜୁ ଜନତା ଦଳ ଯୋଉଭଳି ଭାବରେ ତୃଣମୂଳ ସ୍ତରରେ ଏତେ ଗଭୀରତାକୁ ସ୍ପର୍ଶ କରିଛି, ପ୍ରତି ବ୍ୟକ୍ତିର ହୃଦୟରେ ବିଜେଡି ହିଁ ସ୍ଥାନ ପାଇଛି ବର୍ତ୍ତମାନ। ଏବଂ ଆମେ ଯୁବ, ମହିଳା, କୃଷକ, ପ୍ରତ୍ୟେକ ସ୍ତରର ଆମର ସଂଗଠନକୁ ଆମେ ସୁଦୃଢ କରିଛୁ ଆହୁରି। ତେଣୁ ମତେ ତ ଲାଗୁଛି ଯେ ଗତଥର ଆପଣ ଯୋଉ କହୁଛନ୍ତି ଯେ ଭୋଟର ବ୍ୟବଧାନ ଅଧିକା ନଥିଲା, ମତେ ଲାଗୁଛି ଏଥର ବହୁ ବ୍ୟବଧାନରେ ଆମର ପ୍ରାର୍ଥୀମାନେ ସବୁ କ୍ଷେତ୍ରରେ, ସେ ଲୋକସଭା କ୍ଷେତ୍ର ହଉ ବା ଆମର ରାଜ୍ୟର ବିଧାନସଭା କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ବହୁ ବ୍ୟବଧାନରେ ବିଜେଡିର ପ୍ରାର୍ଥୀମାନେ ଜୟଯୁକ୍ତ ହେବେ। କାରଣ
କିନ୍ତୁ କାହିଁକି ଅଧିକାଂଶ ନେତା ଯେଉଁମାନେ ଲୋକସଭା ନିର୍ବାଚନ ଲଢ଼ିଥିଲେ ସେମାନେ ଆଉ ଲୋକସଭା ନିର୍ବାଚନ ଲଢ଼ିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି?
ନା, ସେମିତି ଶୁଣନ୍ତୁ, କିଏ ଲଢିବ ଲୋକସଭା, କିଏ ଲଢିବ ବିଧାନସଭା, ସେଇଟା ଆମର ସୁପ୍ରିମୋଙ୍କର, ଆମର ନେତା ଯିଏ ତାଙ୍କର, ସିଏ ସେଇଟାକୁ ହିଁ ନିର୍ଦ୍ଧାରଣ କରିବେ, ସେଇଟାକୁ ସିଏ ହିଁ ସ୍ଥିର କରିବେ କାହାକୁ କୋଉ କ୍ଷେତ୍ରରେ ନିୟୋଜିତ କରାଯିବ ସେ ବିଷୟରେ। ସିଏ ତାଙ୍କର ଯାହା ନିର୍ଦ୍ଦେଶ ରହିବ ତାକୁ ଦଳର ପ୍ରତ୍ୟେକଟି ନେତା ମାନିବାକୁ ବାଧ୍ୟ। ତେଣୁ ଆମେ ସେଇଭଳି ଏକ ଶୃଙ୍ଖଳା ଭିତରେ ଏ ଦଳ କାର୍ଯ୍ୟ କରେ। ତେଣୁ ମୁଁ ଆଶା କରୁଛି ଆପଣଙ୍କ ମନରେ ଯଦି ସନ୍ଦେହ ଥାଏ ଯେ ଲୋକସଭା ଲଢିବା ପାଇଁ ଚାହୁଁନାହାନ୍ତି, ସେମିତି କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଯେ କିଏ ଲଢିବାକୁ, କିଏ କୋଉ କ୍ଷେତ୍ରରେ ଲଢିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ ଯେପର୍ଯ୍ୟନ୍ତ ଆମର ନୋମିନେସନ ସବୁ ନେତାମାନେ ନ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ ମଝିରେ କିଛି ହସୁଥିଲେ, ଆମେ ଦେଖୁଥିଲୁ, ବଡି ଲାଙ୍ଗୁଏଜ ଆପଣଙ୍କର କିଛି ଥିଲା ଡିଫରେଣ୍ଟ। କ'ଣ ବିରଞ୍ଚି ତ୍ରିପାଠୀଙ୍କ ମତକୁ ଆପଣ କାହିଁକି ମନ ପାଇଲାନି ଆପଣଙ୍କର?
ମୋର ବୋଲି ନୁହଁ, ମୋତେ ଲାଗୁଛି ମୋ ସାଙ୍ଗରେ ଆଉ ଅନେକ ଯେଉଁମାନେ ରାଜ୍ୟ ସାରା ଦେଖୁଛନ୍ତି, ଦେଶ ବା ଦେଶ ଭିତରେ ବି ଦେଖୁଥିବେ, ସେମାନେ ହସିଥିବେ ସମସ୍ତେ।
ହଁ ହୁଁ
କାରଣ ଆମେ ବିଜେପିର ବନ୍ଧୁ କହିଲେ ଯେ ସବୁ ଗାମୁଛା ଭିଡ଼ିକି ଲଢ଼ିବା ପାଇଁ ରେଡ଼ି ହେଲେଣି।
ହୁଁ ହୁଁ ହୁଁ
କାହା ବିରୁଦ୍ଧରେ ଲଢ଼ିବେ ଆଜ୍ଞା? ଆପଣ ପରା କହିଥିଲେ ପୋଡ଼ା ଟ୍ରାନ୍ସଫର୍ମରକୁ ଫିଙ୍ଗିଦେବି, ଆପଣ ବା କହିଥିଲେ ଜେଲରେ ଜାଗା ହେବନି, ବିଜେଡ଼ି ନେତା ମନ୍ତ୍ରୀ ବିଧାୟକ ମାନେ ଭର୍ତ୍ତି ହେଇଯିବେ।
ହୁଁ ହୁଁ ହୁଁ
କ'ଣ ହେଲା, କୁଆଡ଼େ ଗଲେ? ମୋତେ କୁହନ୍ତୁ, ଅଶ୍ୱିନୀ ବୈଷ୍ଣବ କାହା ଭୋଟରେ ଆପଣ ପୋଡ଼ା ଟ୍ରାନ୍ସଫର୍ମର ଆପଣ ଲାଇନ୍ ନେଇକି ଜଳେଇଲେ?
ହୁଁ ଏ ରାଜନୀତିର ରଣନୀତିର ଇଏ ଏକ ଅଂଶ ବିଶେଷ କି ନାହିଁ?
ସଂସ୍ଥା ଚଲାଉଛନ୍ତି, ମଟର ଚଲାଉଛନ୍ତି, ସେଥିପାଇଁ ତ ଲୋକ ହସିବେ ନା ଆଜ୍ଞା। ତ ଆପଣ କ୍ରେଡିବିଲିଟି ବର୍ତ୍ତମାନ କ୍ୱେଶ୍ଚିନ୍କୁ ଆସିଗଲା।
ହଁ, ଆଚ୍ଛା।
ଆପଣ କୁହନ୍ତୁ, ଲୋକ କାହା ବିରୁଦ୍ଧରେ ଲଢ଼ିବେ?
ହୁଁ
ଆପଣ ଯୋଉ କର୍ମୀକୁ ଲଢ଼େଇବା ପାଇଁ ମତଉଛନ୍ତି, ସେ କର୍ମୀ ପୁରା ଅଲ୍ଟିମେଟଲି ପୁଣି ଆପଣ ଏକାଠି ହେଉଛନ୍ତି
ହୁଁ ଯେ ସେମାନେ ଏକାଠି ଅଛନ୍ତି ବୋଲି ଆପଣ ସେ ନାରେଟିଭ୍ସକୁ ବଦଳାଉନାହାନ୍ତି। ଆପଣ ଯେ ସେମାନେ ଏକାଠି ଅଛନ୍ତି, କଂଗ୍ରେସ ହିଁ ଏକମାତ୍ର ବିକଳ୍ପ, ସେ ଦିଗରେ ଆପଣ ପରିଶ୍ରମ କରିଛନ୍ତି କି?
ନା? ନା ନାଇଁ, ଦେଖନ୍ତୁ, ଆପଣଙ୍କ କୋଶ୍ଚିନ୍ଟା ଗୋଟେ valid question, I accept it.
ହଁ ହଁ
ମୁଁ ଆପଣଙ୍କ ପ୍ରତି ସମ୍ମାନ ଅଛି।
ହୁଁ
That is the duty, ଆମର କରିବା କଥା, ଆମେ କରିବାକୁ ଚେଷ୍ଟା କରୁଛୁ।
ହୁଁ ହୁଁ
ଯେତିକି ତାକୁ ନେଇକରି ସଫଳ ହେବା କଥା ହେଇପାରୁନୁ, ଏଟା ମଧ୍ୟ ସତ, ତାକୁ ମଧ୍ୟ ଆମେ ଆଡମିଟ୍ କରୁଛୁ।
ହୁଁ ହୁଁ ହୁଁ
କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣ ଲୋକଙ୍କୁ ଏମିତି ସବୁବେଳେ କିଛି ଲୋକଙ୍କୁ କିଛି କାଳ ପାଇଁ ବୋକା ବନେଇ ରଖାଯାଇପାରେ।
ହୁଁ
ସବୁବେଳେ ଯଦି ବୋକା ବନେଇବ ତାହେଲେ ସିଏ ହେଉଛି ମହାବୋକା।
ଓକେ।
ଆପଣ ଇଲେକ୍ସନ ବେଳେ ଲଢ଼େଇବେ, ତାପରେ କୋଳାକୋଳି ହେବେ, ତାଙ୍କର ଯୋଉଦିନ ଇଲେକ୍ଟ୍ରିସିଟି ମନେ ପଡ଼ିବ, ତାଙ୍କର ସେଦିନ ଗ୍ୟାସ୍ ମନେ ପଡ଼ିବ, ଆଗରୁ କିଛି ମନେ ପଡୁନଥିବ।
ହୁଁ ହୁଁ That is the beauty. That is the beauty of the cooperative federalism.
ଓ ଆଚ୍ଛା, if it is the definition of cooperative federalism, ତାହେଲେ ମତେ ଲାଗେ ଯେ ରାଜନୀତି କରୁଥିବା ଆଉ ଏଇ ଅବଧାରଣା ପରସେପସନ ତିଆରି କରୁଥିବା ମାନେ ହିପୋକ୍ରାସିର ଚରମ ସୀମା ଭିତରେ ଅଛନ୍ତି।
ହଁ, ଓକେ। କଂଗ୍ରେସ, ହଁ
ନାଇଁ, ଦେଖନ୍ତୁ, କଂଗ୍ରେସ ଗତ ଏଇ ବର୍ଷ ହେଇଥିବା ତିନୋଟି ଯାକ ଉପନିର୍ବାଚନରେ ଯୋଉଠି ସେମାନେ 30,000 କୋଉଠି ପାଇଥିଲେ, କୋଉଠି 18,000 ପାଇଥିଲେ, କୌଣସି ଗୋଟିଏ ଜାଗାରେ 5,000 ମଧ୍ୟ କ୍ରସ୍ କରିପାରିନି ଭୋଟ।
ଆଉ
ଏ ରୁହନ୍ତୁ, ଅଧୈର୍ଯ୍ୟ ନାହିଁ। ଦ୍ୱିତୀୟ କଥା ଆସିଲା, ଆଜି ଇଲେକ୍ଟ୍ରିକ କଥା ଏତେ ବଡ ଇସ୍ୟୁ ଅଛି, କଂଗ୍ରେସ ତ ଶୋଇଛି, କଂଗ୍ରେସ ମୁହଁରୁ ତ କଥା ବାହାରୁନି। କଥା ହଉଛି ଭାରତୀୟ ଜନତା ପାର୍ଟି ଯଦି ସବୁ ଜିଲ୍ଲାରେ ସବୁ ବ୍ଲକ ହେଡକ୍ୱାର୍ଟରରେ ଆନ୍ଦୋଳନ କରୁଛି, ଲୋକଙ୍କର ସ୍ୱର ହେଇକରି ଠିଆ ହେଇଛି, ତାହେଲେ କଂଗ୍ରେସକୁ ଗ୍ରହଣ କାହିଁ କରୁନି? କଂଗ୍ରେସ କାହିଁକି ଅନ୍ୟ କାହା ସାଙ୍ଗରେ ଯୋଡୁଛି?
ମ୍ୟାଡାମ, ଶୀଘ୍ର କୁହନ୍ତୁ।
ନାଇଁ, ଦେଖନ୍ତୁ।
କଥା ହଉଛି ଭାରତୀୟ ଜନତା ପାର୍ଟି ଲୋକଙ୍କର
ଆଉ କଣ କରାଯାଇପାରିବ?
ନାଇଁ, ଦେଖନ୍ତୁ।
ସମସ୍ତ ସମସ୍ୟା ସହିତ ବିଧାନସଭାରେ, ବିଧାନସଭା ବାହାରେ, ରାଜରାସ୍ତାରେ ଆଜି ମଧ୍ୟ ଅଛି, ଯୋଉଟା କଂଗ୍ରେସ ଆଜି ଶୋଇଛି।
ନାଇଁ। ନାଇଁ, ଶୁଣନ୍ତୁ, ମୁଁ କହିଦେବାକୁ ଚାହେଁ ଯେ ଆମର ପୁରା 19 ତାରିଖରୁ କଲ୍ ଅଛି। ଆମେ କ'ଣ କାହା ପଛରେ ଗୋଡେଇକି ଯିବୁ ନା କ'ଣ? We have our own identity, we have our own organisational structure.
ସରିଗଲା ପରେ।
ଆମେ ପ୍ରୋଗ୍ରାମ କରୁଛୁ।
ଶ୍ରୀଯୁକ୍ତ ଓମ ପ୍ରକାଶ,
ଆପଣ ଯଦି ସେଟା ଜାଣି ପାରୁନାହାନ୍ତି, ଆପଣଙ୍କର ସେଟା ଅଜ୍ଞତା ହେଇଥାଇପାରେ, କିନ୍ତୁ you can't accuse, you can't, you don't deserve to accuse.
ନା, ଆଜି ପର୍ଯ୍ୟନ୍ତ ଘର ବୁଡି ପାର୍ଟି ଆଣ୍ଠୁଏ ହେଲାଣି, Congress ଅପେକ୍ଷା କରିଛି।
Sorry, ଆପଣ ଘର ବୁଡି ଆଣ୍ଟି ହେଲାଣି, ପାଳ ଗଦା ଉପରେ ବସିକିରି
ଘର ବୁଡି ପାଣି ଅଣ୍ଠୁଏ ହେଲାଣି। ଘର ବୁଡେ ବଡ ପାର୍ଟି କଲେ ହୁଏ ନାହିଁ।
ଓକେ,
ସ୍ୱପ୍ନ ଦୋଷ, ସ୍ୱପ୍ନ ଦୋଷ, ସ୍ୱପ୍ନ ଦୋଷ, ସ୍ୱପ୍ନ ଦୋଷ,
ଭଲ ହୁଏ ନାହିଁ, ସେଟା କଂଗ୍ରେସରେ ଥାଇପାରେ। କଂଗ୍ରେସର ଥାଏ ସେଇଟା।
ଠିକ ଅଛି।
ସ୍ୱପ୍ନ ଦୋଷ,
ଓକେ, ଶ୍ରୀଯୁକ୍ତ ଓମ ପ୍ରକାଶ,
କଂଗ୍ରେସର ଦୋଷ ବହୁତ,
ସ୍ୱପ୍ନ ଦୋଷ, ସ୍ୱପ୍ନ ଦୋଷ,
ଓକେ, ତ ଏଇ
ବିଭିନ୍ନ ପ୍ରକାର ଦୋଷ।
ସ୍ୱପ୍ନ ଦୋଷ,
ବିଜୁ ଜନତା ଦଳ ଏଇଥିପାଇଁ
କଂଗ୍ରେସର ବହୁ ପ୍ରକାର ଦୋଷ ଅଛି।
ସ୍ୱପ୍ନ ଦୋଷ ପୁରା କହିଲି, ସ୍ୱପ୍ନ ଦୋଷ।
ଓକେ ଓକେ, ଶ୍ରୀଯୁକ୍ତ ଓମ ପ୍ରକାଶ, ଆପଣଙ୍କୁ ଲାଗୁଛି କି ଯେ 2019ରେ ଯେହେତୁ ଗୋଟେ ଇମ୍ପାକ୍ଟ ଥିଲା, ଭାରତୀୟ ଜନତା ପାର୍ଟି ଏତେ ଭଲ ପ୍ରଦର୍ଶନ କରିଥିଲା, ତେଣୁ 2024କୁ ନେଇକରି ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ଗୋଟେ ଭୟ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି, ସେଇଥିପାଇଁ ସେମାନେ ଏତେ ପ୍ରକାର ଆଗ୍ରହ ପ୍ରକାଶ କରୁନାହାନ୍ତି ଏତେଟା ଲୋକସଭା ନିର୍ବାଚନ ଲଢ଼ିବା ପାଇଁ?
ନାଇଁ, ରାଜନୀତି ଗୋଟେ A plus B ର ହୋଲ୍ ସ୍କୋୟାର ନୁହେଁ। 2014ରେ ଯାହା ହେଇଥିଲା ତାକୁ ଆଣିକି ଡିରାଇଭ୍ଡ 2024ରେ ସେମିତି ହୁଏ ନା। ପରିବେଶ, ପାଣିପାଗ, ପରିସ୍ଥିତି, ଲୋକଙ୍କର ମନୋବୃତ୍ତି, ଏଗୁଡ଼ାକୁ ନେଇକରି ଆକଳନ କରାଯାଏ ରାଜନୀତି। ସେଇଥିପାଇଁ ତା ନାଁ ରାଜନୀତି ଯେ ଏଇଟା ଅତି ଜଟିଳ ପାଠ। ତେଣୁ 2014ରେ ଯାହା ହେଇଥିଲା ବା 19ରେ ଯାହା ହେଇଥିଲା ତାହା ଏଠି ହବ ନାହିଁ।
2019ରେ,
ଆଉ ଏଠି କେହି କାହାକୁ ଡରୁନାହାନ୍ତି ଆଜ୍ଞା। ସମସ୍ତେ ଯେ ଯାହା ଯାହା କ୍ଷେତ୍ରରେ ଫୋକସ୍ କରୁଛନ୍ତି, କ୍ଷେତ୍ର ଉପରେ ଏବଂ ସଂଗଠନ ଉପରେ ସମସ୍ତେ ଫୋକସ୍ କରୁଛନ୍ତି। କିଏ କାହିଁ ଡରିବ? ଡରିବାର କିଛି ଆବଶ୍ୟକତା ନାହିଁ। ଆଉ ଗୋଟେ କଥା କହୁଛନ୍ତି, ସଂସଦୀୟ କ୍ଷେତ୍ରରେ, ପାର୍ଲାମେଣ୍ଟରେ ଆପଣ ଦେଖିବେ ସେମାନଙ୍କୁ ମଧ୍ୟ ଗୋଟେ ପ୍ରେସର ହେଲାଣି। ଯେଉଁମାନେ ତିନି ଜଣ ମନ୍ତ୍ରୀ ଯାଇଛନ୍ତି, ଜଣେ ବିଶ୍ୱେଶ୍ୱର ଟୁଡୁ ଯାଇଛନ୍ତି, ଆଉ ଦି ଜଣ ଯିଏ ଯାଇଛନ୍ତି ସେ ରାଜ୍ୟସଭାରୁ ଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟପ୍ରଦେଶରୁ ଯାଇଛନ୍ତି, ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ଆସିଛି। ସେମାନଙ୍କ ପ୍ରତି ତାଙ୍କର ଲିଡରସିପ୍ ଯେତେବେଳେ ଭିଜୁଆଲାଇଜ ହେଉଛି ଓଡ଼ିଶାରେ, ଲୋକମାନେ ମଧ୍ୟ କହୁଛନ୍ତି ତମେ ଜିତିକିରି ଆସ, ଡାଇରେକ୍ଟ ଲୋକଙ୍କ ସହିତ ଫାଇଟ୍ କର, ଦଳ ସହିତ ଦଳ ଫାଇଟ୍ କରିକିରି ଆସୁ। ସେଥିପାଇଁ ସେମାନଙ୍କୁ ଫୋକସ୍ କରାଯାଉଛି ଓଡ଼ିଶାରୁ ଏବଂ ସେ ଫୋକସ୍ ଭିତରେ ସେମାନେ କେମିତି ଲଢ଼ିବେ, ତାଙ୍କୁ କୋଉ କ୍ଷେତ୍ର ଦିଆଯିବ, ସେମାନେ ଜିତି ମୁଁ ଲୋକ ଯାହା କହୁଛନ୍ତି, ବିଜେପିର ସ୍ଥାୟିତ୍ୱ ବିଜେଡିର ଦାୟିତ୍ୱ।
ଆଚ୍ଛା,
ଇଏ କେମିତି ଜିତିବେ, କେମିତି ଜିତେଇ ଦିଆଯିବ, ସେ ପ୍ରସ୍ତୁତି ଏମାନେ କରୁଛନ୍ତି।
ଇଏ ଆଉ ଗୋଟେ ନାରେଟିଭ ଆପଣ ଫିକ୍ସ କଲେଣି।
ନା, ଆପଣ ଏ ପ୍ରକାର ନା, ଆପଣ ନା, ଲୋକ ଶୁଣନ୍ତୁ ଆଜ୍ଞା, ନା, ଲୋକ ଯାହା କହିଦେବ ଆପଣ ଏଠି କୋଉ ଲୋକଟା କହିছে?
ଲୋକ ଶୁଣନ୍ତୁ, ଲୋକ ଆଜ୍ଞା ବୋକା ନୁହନ୍ତି। ଲୋକ ବୋକା ନୁହନ୍ତି, ଲୋକ ବୋକା ନୁହନ୍ତି, ଲୋକ ବୋକା ନୁହନ୍ତି।
ଲୋକ, ମୁଁ ବିଲକୁଲ କହୁଛି ଲୋକ ବୋକା ନୁହନ୍ତି, କିନ୍ତୁ ଲୋକ ଆପଣଙ୍କର ମଧ୍ୟ ଏ ମାନସିକତାକୁ ଗ୍ରହଣ କରିବେ ନାହିଁ। କୋଉ ଲୋକଟା କେତେବେଳେ କହିଲେ ଆପଣ କୁହନ୍ତୁ। ଆପଣ ସବୁବେଳେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ସହିତ ଲଢେଇ କରୁଛୁ। ଆପଣ କହିବେ ସ୍ଥାୟିତ୍ୱ ଦାୟିତ୍ୱ।
ଓଡ଼ିଶା
ଭାରତୀୟ ଜନତା ପାର୍ଟି କାହାରି, ଶୁଣନ୍ତୁ, କାହାରି ଦୟାରେ ଏ ଜାଗାରେ ଆସିକରି ପହଞ୍ଚିନି।
ମୁଁ କହୁଛି,
ଓକେ, ଠିକ,
ଭାରତୀୟ ଜନତା ପାର୍ଟି ଜନସଂଘ ସମୟରୁ 70 ବର୍ଷ ହେଲା ପରିଶ୍ରମ କରିକିରି ଲୋକଙ୍କର ସମସ୍ୟା ସହିତ ଯୋଡି ହେଇକରି ଏ ଜାଗାରେ ପହଞ୍ଚି।
ଓକେ। ସିପ୍ରା ମ୍ୟାଡାମ, ଯୋଉ ଓକେ ସିପ୍ରା ମ୍ୟାଡାମ,
ଆପଣଙ୍କର ଏକଥା କହିବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ।
ହଁ, କୁହନ୍ତୁ କୁହନ୍ତୁ।
ଓକେ,
ଏ କଥାଟା ନିରପେକ୍ଷ ସାମ୍ବାଦିକତା ମଧ୍ୟ ନୁହଁ।
ଯୋଉ ଦୁର୍ବଳତା ଆପଣଙ୍କର ରହିଛି, ଯାହା ଆମେ ଧାମନଗରରେ ମଧ୍ୟ ଦେଖିଲୁ, ଏମିତି ରାଜୁ ଦାସ ମଧ୍ୟ ସୃଷ୍ଟି ହୋଇପାରନ୍ତି ଆଗାମୀ ସମୟରେ, ତାକୁ ମଧ୍ୟ ଦେଖିକିରି ଆପଣଙ୍କର ଭୟ ରହୁଥିବ?
ନା, ବୁଝିଲେ, ଯୋଉ ଯାହା ଧାମନଗରରେ ଯୋଉ ଘଟଣା ଘଟିଲା, ତାକୁ ତା ପରବର୍ତ୍ତୀ ସମୟରେ ବହୁ ଭାବରେ ସଂଶୋଧିତ କରାଯାଇଛି ଏବଂ ସବୁ ନେତାମାନଙ୍କୁ କିଭଳି ଭାବରେ ଗୋଟିଏ ସୂତ୍ରରେ ବାନ୍ଧି ହବ, ତାଙ୍କୁ କେମିତି ସଜାଡି ହବ, ଶୃଙ୍ଖଳିତ କରିହବ, ସେଥିପାଇଁ ଅନେକ ପଦକ୍ଷେପ ନିଆହେଇଛି।
ହଁ, ହୁଁ ହୁଁ କିନ୍ତୁ ଗୋଷ୍ଠୀ କନ୍ଦଳ ତ ଜଳ ଜଳ ବି ଦେଖାଯାଉଛି ନା ଆପଣଙ୍କ ଦଳରେ?
ତେଣୁ ଭୟଭୀତ ଆପଣ ସେ ଭୟର ଶବ୍ଦ ଆମର ଡିକ୍ସନାରୀରେ ସେ ଶବ୍ଦ ହିଁ ନାହିଁ।
ହଁ, ଆଚ୍ଛା,
ବିଜେଡିର ଡିକ୍ସନାରୀରେ ଭୟ, ଶଙ୍କା, ସନ୍ଦେହ ଇଏ ସବୁ ଶବ୍ଦ ନଥାଏ।
ହଁ,
ଆମେ ଏକାନ୍ତ ଭାବରେ ଲୋକଙ୍କର ସେବା କରି ଆସିଛୁ, ଆଗକୁ ମଧ୍ୟ କରିବୁ ଏବଂ ଜନସାଧାରଣଙ୍କର ଆଶୀର୍ବାଦ ମଧ୍ୟ ଆମ ସହିତ ରହିଛି, ଆଗକୁ ମଧ୍ୟ ରହିବ।
ହୁଁ ହୁଁ ଓକେ। ଅମିୟ ପାଣ୍ଡବ, ଭୟ, ଶଙ୍କା, ଇଏ ସବୁ ସନ୍ଦେହ, ଇଏ ସବୁ ମାନେ ଓକେ, ସେ ସବୁ ଶବ୍ଦ ବିଜୁ ଜନତା ଦଳର ଡିକ୍ସନାରୀରେ ନାହିଁ।
ଏଥିରେ ନୋ, ଏସବୁ କିଛି ଶବ୍ଦ ଆମ ପାଟିରେ ନାହିଁ।
ସେ ମୁଁ ଯୋଉ ସିଧାସଳଖ କମେଣ୍ଟ କରିବା ପାଇଁ ଚାହେଁ ଯେ ମ୍ୟାଡ଼ାମ ଯୋଉ ମୂଳ ପ୍ରଶ୍ନଟି କରୁଛନ୍ତି ଯେ କିଏ କାହାର ବ୍ୟାକବୋନ୍, ଏଇଟା ଡିଟରମିନ୍ ହେଇ ହେଲାଣି କି?
ହଁ ହଁ, ହୁଁ
ଯଦି ହେଇନାହିଁ ତାହେଲେ ସେଇଟା କରନ୍ତୁ। ମତେ ଲାଗେ ଯେ ଇଏ ଉଭୟ ପରସ୍ପରର ପରିପୂରକ ହେଇକି ଥିଲେ, ଅଛନ୍ତି ଏବଂ ରହିବେ।
ହୁଁ ହୁଁ ଆପଣ ତାଙ୍କ ସମ୍ପର୍କକୁ ନେଇକି ଚିନ୍ତିତ, ଆପଣ ଲୋକ ସମ୍ପର୍କକୁ ନେଇ ଚିନ୍ତିତ ନୁହେଁ।
ଆପଣ ଜାଣିଛନ୍ତି ଇରାନର ଦି ଭଉଣୀ, ଶୁଣନ୍ତୁ, ଇରାନ ଭବାନୀ ବାବୁ, ଇରାନର ଦି ଭଉଣୀ ଥିଲେ, ମୁଣ୍ଡ ଲାଗିକିରି ଥିଲା।
ହଁ
ବଡ ହେଲା ପର୍ଯ୍ୟନ୍ତ ବଞ୍ଚିଥିଲେ, କିଛି ଅସୁବିଧା ନଥିଲା। The day they decided to separate, ସେ ଦି ଜଣ ମରିଗଲେ ଆଜ୍ଞା।
ହଁ, ସେ ଆଚ୍ଛା,
ଏମାନଙ୍କ ଭିତରେ ଯୋଉ ସମ୍ପର୍କ ଅଛି, ସେଇ ମଡେଲରେ ଅଛନ୍ତି।
ହଁ, ଓକେ।
ଏମାନେ କେତେବେଳେ ପରଦା ବାହାରେ ଅଛନ୍ତି, କେତେବେଳେ ପରଦା ପଛରେ ଅଛନ୍ତି। ଆଉ ତ ପରଦାରେ କାଇଁ, ଆମେ ମଞ୍ଚରେ ଅଛୁ ଆଜ୍ଞା, ମଞ୍ଚରେ।
ଆପଣ ପରଦାର କୋଉଠି ଅଛନ୍ତି କୁହନ୍ତୁ ନା। ଆଚ୍ଛା, ଠିକ ଅଛି, ଓକେ, ଠିକ ଅଛି।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ଲାଷ୍ଟ କମେଣ୍ଟ। ହଁ,
କଂଗ୍ରେସର ତିନି ଜଣ ନେତା, ଜୟଦେବ ଜେନା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯିଏ ସଭାପତି ହେଇଥିଲେ ନିରଞ୍ଜନ ପଟ୍ଟନାୟକ କୁହନ୍ତୁ, କିଛି ଦିନ ପୂର୍ବରୁ ସୁର ରାଉତରାୟ, ଏ ତିନି ଜଣଙ୍କର ଷ୍ଟେଟମେଣ୍ଟ ଆପଣ ଦେଖିଦିଅନ୍ତୁ ଯେ ବିଜୁ ଜନତା ଦଳ କଂଗ୍ରେସର ସମ୍ପର୍କ କ'ଣ।
ହୁଁ
ସେ କହିସାରିଛନ୍ତି ଯେ ବିଜୁ ଜନତା ଦଳ ଫାଇନାଲ କରେ ଯେ କଂଗ୍ରେସର କିଏ ସଭାପତି ହେବ। ସେମାନେ ଯାହା କହିଛନ୍ତି, ସେ କାରଣରୁ ୟାକୁ ନୋଟିସ ମଧ୍ୟ ହେଇଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ନା, ନା, ଦେଖନ୍ତୁ, ଏ ପ୍ରକାର ତାଙ୍କ ପାଖରେ ଯେତେବେଳେ କିଛି କହିବା ପାଇଁ ନେଇ କଥା କହୁଛନ୍ତି।
ସେମାନେ କିନ୍ତୁ ଆପଣଙ୍କ ସହିତ ଦୁଇ ଦଳ ସହିତ ସମ୍ପର୍କ ଭଲ କରିବାକୁ ଚାହାନ୍ତି। ଆଚ୍ଛା,
କିନ୍ତୁ ଭାରତୀୟ ଜନତା ପାର୍ଟିର ୟା ପୂର୍ବରୁ ବି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଛନ୍ତି, ସର୍ବସମକ୍ଷରେ ସ୍ପଷ୍ଟ ମଧ୍ୟ କରିଛନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ଲୋକଙ୍କ ସହିତ ଅଛି ଏବଂ ବିଜୁ ଜନତା ଦଳର କେଳେଙ୍କାରୀ ଏବଂ ଦୁର୍ନୀତି ବିରୁଦ୍ଧରେ ଅଛି ଏବଂ ସେ କଥାକୁ ନେଇକି ଲୋକଙ୍କ ପାଖକୁ ଯିବ।
ଓକେ, ଠିକ ଅଛି, ଓକେ। ଆମକୁ ଓକେ, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ବିଜେଡିକୁ ଘାରିଛି କି ଲୋକସଭା ନିର୍ବାଚନର ଭୟ, ତା ଯେତେବେଳେ ପ୍ରାର୍ଥୀ ଚୟନ ହେବ।
ନିଶ୍ଚୟ ଏ ଜାଗାରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହବ, କେନ୍ଦ୍ରରେ ପୁଣି ସରକାର ହବ।
ଓକେ, ଠିକ ଅଛି। ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର କେତେ ଦୂର ରିଫ୍ଲେକ୍ସନ ବା ପ୍ରତିଫଳନ ଆମେ ଦେଖିବୁ ନିଶ୍ଚିତ ଭାବରେ 2024ରେ, ଅପେକ୍ଷା ବି ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ଓମ୍ ପ୍ରକାଶ, ସିପ୍ରା ମ୍ୟାଡ଼ାମ, ଆପଣ ସମୟ ଦେଇ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରି ଆସିଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।